ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ସୂଚନା ଦେବି ଯାହା ଗୋଟେ ନିଯୁକ୍ତି ଆସିଛି କ'ଣ, Office of the Child Care Children Care Home, Jeypore, post Parabeda, district Koraput, pin 756001। Email address ମଧ୍ୟ ଦେଇଛି। କ'ଣ ଆଡ଼ଭର୍ଟାଇଜମେଣ୍ଟ କ'ଣ ଅଛି? Advertisement for contractual engagement in children home. ନିଯୁକ୍ତି ଆସିଛି house father, paramedical staff, store keeper, accountant and cook. ଏହାର ଲାଷ୍ଟ ଡେଟ୍ ହେଉଛି 17/12/2021ରେ। Guideline for the protocol for the engaging new staff for CCI. ନିଯୁକ୍ତି ଆସିଛି ହାଉସ୍ ଫାଦର। ହାଉସ୍ ଫାଦର ପାଇଁ ଗୋଟେ ପୋଷ୍ଟ ହେଉଛି ଗୋଟିଏ, ପିଓରଲି କଣ୍ଟ୍ରାକ୍ଚୁଆଲ, ଏହା ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ। ଏଜୁକେସନ୍ କ୍ୱାଲିଫିକେସନ୍ କହିଲେ graduate profession will be for home science. ଦରମା ହେଉଛି 11,000 ଟଙ୍କା। ବୟସ ସୀମା କହିଲେ କ'ଣ, 21 ବର୍ଷରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଦ୍ୱିତୀୟଟି ହେଉଛି ପାରାମେଡ଼ିକାଲ ଷ୍ଟାଫ୍, ପଦ ସଂଖ୍ୟା ଗୋଟିଏ। ସେ କ'ଣ କରିଥିବେ ନା ତା education qualification compounder having diploma in Ayurvedic, homeopathic, Unani, କୌଣସି ବି ମଧ୍ୟରେ କରିଥିଲେ, କୌଣସି ଷ୍ଟ୍ରିମ୍ରେ କରିଥିଲେ ବି ହେଇପାରିବେ। ଦରମା ହେଉଛି 9,000 ଟଙ୍କା। ବୟସ ସୀମା ହେଉଛି 21 ବର୍ଷରୁ 45 ବର୍ଷ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ପଦବୀ ସଂଖ୍ୟା ଗୋଟିଏ। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି PG, preference ହେଉଛି commerce and MBA finance. PG କରିଥିବେ କୌଣସି ଷ୍ଟ୍ରିମ୍ରେ, ନହେଲେ କମର୍ସ MBAରେ ଫାଇନାନ୍ସରେ କରିଥିବେ। ଦରମା ହେଉଛି 14,000 ଟଙ୍କା। ବୟସ ସୀମା 21 ବର୍ଷରୁ 45 ବର୍ଷ। ତାପରଟା 4 ନମ୍ବର ଆସିଲା କୁକ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଅଷ୍ଟମରୁ ଦଶମ ହେଇଥିବେ, ପାସ୍ କରିଥିବେ। ଦରମା ହେଉଛି 7,500। ବୟସ ସୀମା 21ରୁ 45 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ହେଉଛି ସମ୍ପୂର୍ଣ୍ଣ ମାର୍କ ସିଲେକ୍ସନ୍ ହେବ। 10th class ପାଇଁ 10 ମାର୍କ, +2 ପାଇଁ 15 ମାର୍କ ଓ +3 ପାଇଁ 25 ମାର୍କ। ପୋଷ୍ଟ ଗ୍ରାଜୁଏଟ୍ PG ପାଇଁ 30 ମାର୍କ। ଯଦି ଅନ୍ୟ କୌଣସି ଆପଣ ଡିପ୍ଲୋମା କରିଥାନ୍ତି କି ଡିଗ୍ରୀ କରିଥାନ୍ତି କି ଅନ୍ୟ କୌଣସି ରିଲେଭେଣ୍ଟ କରିଥାନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ୱାର୍କ ଏକ୍ସପିରିଏନ୍ସ ଯଦି ଆପଣଙ୍କର କୌଣସି ଥାଏ, ତାହେଲେ 10 ମାର୍କ ମିଳିବ। ସମ୍ପୂର୍ଣ୍ଣ 100 ମାର୍କ, 100 ମାର୍କକୁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେବାକୁ ପଡ଼ିବ ଆପଣଙ୍କୁ 10th class self attested copy ଦେବାକୁ ପଡ଼ିବ, +2 ସେଲ୍ଫ ଆଟେଷ୍ଟେଡ଼ କପି ଦେବାକୁ ପଡ଼ିବ, photograph, self attest +3 marksheet, PG ମାର୍କସିଟ୍ର xerox self attested ହେଇଥିବ, ଆଉ ଆପଣ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣ ଦେଇପାରିବେ। ଆପଣ ଥାନା ପରେ ଫାଣ୍ଡିରେ କୌଣସି କେସ୍ ନଥିବ ବୋଲି ଆପଣ ଗୋଟେ ନନ୍ ଭାୟୋଲେଣ୍ଟ କ୍ରିମିନାଲ୍ ଆକ୍ଟିଭିଟି ପାଇଁ ଗୋଟେ ସେଲ୍ଫ ଆଟେଷ୍ଟ କରି ଦେବେ। ଟର୍ମ ଆଣ୍ଡ କଣ୍ଡିସନ୍ କହିଲେ ସବୁ ପୋଷ୍ଟ ହେଉଛି କ'ଣ ଟେମ୍ପୋରାରୀ ପାଇଁ। ଏହା ଗୋଟେ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ବୁଝାଯାଉଥିବାରୁ ଏ ଭ୍ୟାକେନ୍ସି ଶୀଘ୍ର ଶୀଘ୍ର ଫିଲ୍ଅପ୍ ହେବ। ଏଥିରେ କୌଣସି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଥିଲେ ଏହାକୁ ନିଶ୍ଚିତ ରିଜେକ୍ଟ କରିଦିଆଯିବ। ଆପଣମାନେ ଆପ୍ଲାଏ କେମିତି କରିବେ ନା, ଏଇ ଯେ ଆପଣ ସବୁ ଆଟେଷ୍ଟେଡ଼ କପି ଫପି ଯୋଡ଼ିକି ଏହା 17/12/2021 ସୁଦ୍ଧା ପହଞ୍ଚିବା ଦରକାର ଏଇ ଜିମେଲ୍ ଆଡ୍ରେସ୍କୁ, hrchildrenhome.jeypore@gmail.com। ଏଇଟା ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଆପଣ ନାଁ, ଗାଁ, ଠିକଣା ସବୁ ଫିଲ୍ଅପ୍ କରିବେ। ଆପଣଙ୍କ address, permanent address, present address fill up କରିବେ। ଫିଲ୍ଅପ୍ କରିକି ଆପଣମାନେ ସେୟାକୁ ତା'ର ଡିକ୍ଲାରେସନ୍ ଦେଇକି ଜିମେଲ୍ ମାଧ୍ୟମରେ hr.childrenhome.jeypore@gmail.com ପଠାଇ ଦେବେ। ଆଶା କରେ ଆପଣମାନଙ୍କୁ ଗୋଟେ କମ୍ପ୍ଲିଟ୍ ଦେଇପାରିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଆପଣମାନେ ସେଟା ଜଏନ୍ କରିପାରିବେ। Thank you. God may bless you.